ଆଜି ହେଉଛି ଗୁରୁବାର, ଭାବିଲି ଟିକେ ମନ୍ଦିର ଯିବି। କ'ଣ ପାଇଁ ନା ବହୁତ ଦିନ ହେଲା ମନ୍ଦିର ଯାଇନଥିଲି, ପାଗ ବହୁତ ଖରାପ କରୁଥିଲା। ତ ଆଜି ଟିକେ ପାଗ ଭଲ କଲା ସକାଳୁ, ତ ମା ଫୁଲ ଦେଇଥିଲା ଆଉ ମାର୍କେଟରୁ ଗୋଟେ ନଡ଼ିଆ କିଣିକି ଯାଇକି ଭୋଗ କରିକି ଆସିଲି। ତ ବାସ୍ ମନରେ ଥିଲା କେମିତି ଘରେ ଜଲ୍ଦି ପହଞ୍ଚିକି ଟିକେ ବେଲପତ୍ର ପାଇବି, ଆଉ ବେଲପତ୍ର ମୋତେ ବହୁତ ପସନ୍ଦ ଲାଗେ। ତ ଇଏ ହେଉଛି ଭୋଗ ହେଇଥିଲା ବେଲପତ୍ର। ତ ଖାଇସାରିଲା ପରେ ଭୋକ ଜୋରେ ଥିଲା ପେଟରେ, ତ ସକାଳୁ ଆଜି ଟିଫିନ୍ କ'ଣ କରିବି ଭାବିଲି। ମା ତାର ସେ ନଡ଼ିଆ ଟିକେ କରିଦେଲା, ତା ସାଙ୍ଗରେ ଚୁଡ଼ା, ଚିନି ଆଉ କ୍ଷୀର ଦେଇକି ମୋତେ କହିଲା ନଡ଼ିଆ ଚକଟିକି ଖାଇଦେ। ତାପରେ ମୁଁ ତାକୁ ବଢ଼ିଆ ସେ ଚକଟିଲି। ଆଉ ବିଲିଭ୍ ମି ଗାଇଜ୍, ୟାଠୁ ବେଟର୍ ମାନେ ସକାଳ ଟିଫିନ୍ ଆଉ କିଛି ନୁହେଁ। ତ ଆପଣମାନଙ୍କୁ କାହାକୁ ବି ଚୂଡ଼ା ଚକଟା ଭଲ ଲାଗେ, ମୋତେ ସିଓର କମେଣ୍ଟ ସେକ୍ସନରେ ଜଣେଇବେ ଏ କଥା। ତାପରେ ଗୋଟେ କଥା ଗାଇଜ୍, ମୁଁ ସେୟାର କରୁଛି ଏଇଟା କି ଗତକାଲି ମା ମୁଁ ଗୁପଚୁପ୍ ଚ୍ୟାଲେଞ୍ଜ କରିଥିଲୁ, ମା ସେଥିରେ ଜିତିଗଲା। ବହୁତ ଜଣ ଅଛନ୍ତି ମୋତେ ମାନେ କମେଣ୍ଟ କରିଥିଲେ ଗତ ସର୍ଟସରେ, ସେଇଟା ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି ସେ ସର୍ଟସର। ତ ବହୁତ ଜଣ କହିଲେ ତୁମେ ହାରିଗଲ। ହଁ ଗାଇଜ୍, ମୁଁ ହାରିଗଲି, ଆଉ କ'ଣ କରିବି, ମା ଜିତିଗଲା। ତ ଏମିତି ଚ୍ୟାଲେଞ୍ଜ ଭିଡ଼ିଓ ଆଗକୁ ଆଣିବି। ଆଉ ଜଣେ ଭାଇ ତାଙ୍କ କୁକୁରଙ୍କ ବିଷୟରେ ବି ପଚାରୁଛନ୍ତି କ'ଣ ତାଙ୍କର ରୋଗ ହେଇଛି, ତ ପ୍ଲିଜ୍ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।